ତେଣୁ ସେଇ ଭକ୍ତମାନେ ଯେଉଁମାନେ ମାଳିକାକୁ ଭଲ ପାଆନ୍ତି ଆଉ ଦେଖନ୍ତି, ବିଶ୍ୱାସ କରନ୍ତି, ସେଇମାନଙ୍କୁ ନିଶ୍ଚିନ୍ତ ଏଇ କଥା ଆନନ୍ଦ ନବ। କଣ କହିଲେ ମହାପ୍ରଭୁ? କଣ ଲେଖିଛନ୍ତି? କହିଲେ, ନାନା ଲୀଳା ମହାପ୍ରଭୁ ତହିଁରେ କରିବେ, ଷୋଳ ମଣ୍ଡଳର ଭକ୍ତ ଏକାଠି ଯେ ହେବେ। ଶ୍ରୀକ୍ଷେତ୍ର ମାଟିରେ କହିଲେ ଷୋଳ ମଣ୍ଡଳର ଭକ୍ତ ଏକାଠି ଯେ ହେବେ, ନାନା ନାନା ଲୀଳା ଜଗନ୍ନାଥ ମହାପ୍ରଭୁ କରିବେ। ଆଉ ପୁନଶ୍ଚ କଣ କହିଲେ? କହିଲେ ଶିଷ୍ୟମାନେ ସେହି ଦିନ ଗୁରୁ ସଙ୍ଗ କରି ଶ୍ରୀକ୍ଷେତ୍ରେ ଦେଖିବେ ବାବୁ ନୟନେ ଶ୍ରୀହରି। ଏ ଜୀବନ୍ତ ଦେବତା ଜଗନ୍ନାଥ, ଗୁରୁଙ୍କର ସଙ୍ଗ କରି ଏମାନେ ଦେଖିବେ। ଆପଣମାନେ ଯେଉଁମାନେ ଗୁରୁ କରିଛନ୍ତି, ଚରମ ଶାସ୍ତ୍ର ପାଠ କରିଛନ୍ତି, ଧ୍ୟାନ ଦେଇ ଶୁଣନ୍ତୁ। ଅଭିରାମଙ୍କର ଆପଣ ପଢିଛନ୍ତି, ସ୍ତୁତି ପଢିଛନ୍ତି, ଗୁରୁସ୍ୱାମୀ ନାମ ରହିଛନ୍ତି, ଜୟ ଗୁରୁ ନାମ ରହିଛନ୍ତି। ଯେଉଁମାନେ ଗୁରୁ ସଙ୍ଗ କରିଛନ୍ତି, ମହାପୁରୁଷ ସ୍ପଷ୍ଟ ଭାବରେ କହିଦଉଛନ୍ତି, ସେଇମାନେ ଶ୍ରୀକ୍ଷେତ୍ରରେ ଗୁରୁ ସଙ୍ଗ କରିଥିବା ହେତୁ, ଗୁରୁ ଗ୍ରହଣ କରିଥିବା ହେତୁ ସେମାନେ କଣ କରିବେ ନା ସେଇ ପ୍ରଭୁଙ୍କ କୃପାରୁ, ସେଇ ମାଧବଙ୍କ କୃପାରୁ ମାଧବଙ୍କର ଦର୍ଶନ କରିବେ। ଯେଉଁମାନେ ବେଳହୁଁ ଗୁରୁ ଆଶ୍ରିତ, ଯେଉଁମାନେ ପ୍ରଭୁଙ୍କର ଆଶ୍ରିତ, ସେଇମାନେ ଗୁରୁ ସଙ୍ଗ କରିଥିବା ହେତୁ ସାକ୍ଷାତ ଦାରୁଦିଅଙ୍କ ଭିତରେ ସେଇ ଶ୍ରୀହରିଙ୍କୁ ଦର୍ଶନ କରିବେ। ଯେତେବେଳେ ଜଗନ୍ନାଥ କୋଉ ରୂପ ହେଇଥିବେ ନା ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରୀହରି ବିଷ୍ଣୁଙ୍କର ରୂପ। ଇଏ ସବୁ ଭକ୍ତ ଯୋଉ ଷୋଳମଣ୍ଡଳ ଭକ୍ତ, ଏମାନେ ପ୍ରହ୍ଲାଦ ସଦୃଶ ଯାଇ ପହଞ୍ଚିବେ ଶ୍ରୀକ୍ଷେତ୍ରରେ ଆଉ ଦର୍ଶନ କରିବେ ମହାପ୍ରଭୁ। ସେ ସମୟ ପୁଣି କେତେବେଳେ ଆପଣ ପଚାରିବେ? ଯେତେବେଳେ ଏଇ ଦିବ୍ୟ ସିଂହଙ୍କ ରାଜାଙ୍କର ସମୟ। ବେଶୀ ଡେରି ଆଉ ସମୟ ନାହିଁ, ବେଶୀ ଡେରି ଆଉ ନାହିଁ ଭକ୍ତ ବନ୍ଧୁ। ଏଇ ସମୟରେ ମହାପୁରୁଷ ସବୁ ଲେଖିଦେଇଛନ୍ତି, ତେଣୁ ଆଉ ସମୟ ନାହିଁ। ସେଥିପାଇଁ ମହାପୁରୁଷ ଲେଖିଛନ୍ତି, କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ମହାପୁରୁଷ କହିଛନ୍ତି ଆଉ ସମୟ ନାହିଁ, ତେଣୁ ବେଳ ଆଗରୁ ବାନ୍ଧ ଭେଳା, ଗୁରୁ ସଙ୍ଗ କର। ଯୋଉମାନେ ଗୁରୁ କରିନ, ସାଙ୍ଗେ ସାଙ୍ଗେ ଗୁରୁଙ୍କର ଧାରା ନିଅ, ମହାପ୍ରଭୁଙ୍କ ପ୍ରେମରେ ରୁହ, ଦୀକ୍ଷା ଗ୍ରହଣ କର, ପ୍ରଭୁଙ୍କ ପାଖରେ ରୁହ। ଆଉ ସମୟ ନାହିଁ, ବେଳ ଆଗରୁ ଆପଣମାନେ ସେ ପ୍ରଭୁଙ୍କୁ ଧରନ୍ତୁ। ପାଖରେ ପାଇଲେ ତ ଛାଡ଼ିଦେଲେ, ଆପଣ ଜାଣିପାରିଲେନି କିଏ ବୋଲି ସିଏ। ଏବେ ଟିକେ ତାଙ୍କୁ ଧର, ଶ୍ରୀହରିଙ୍କୁ ଭଜନ କର। ପାଖରେ ପାଇକି ଆପଣ ଛାଡ଼ିଦେଲେ ତାଙ୍କୁ, ମୁଁ ଠାରଗାରରେ କହୁଛି, ଆପଣ ଜାଣିଥିବେ। ପାଖରେ ପାଇକି ଆପଣ ଚିହ୍ନି ପାରିଲେ ନାହିଁ, ଏବେ ତାଙ୍କୁ ଧର। ସିଏ ଯାଇନାହାନ୍ତି, ଅଦୃଶ୍ୟ ଭାବରେ ଦେହରେ ଅଛନ୍ତି। ସମସ୍ତେ କହୁଛନ୍ତି ସେ ଦେହ ଛାଡି ସାରିଲାଣି, ଏବେ ବିଗ୍ରହ ଥୋଇ ଫଟୋ ଥୋଇ ପୂଜୁଛ। ବିଲକୁଲ ନୁହେଁ, ସିଏ ଅଛନ୍ତି। ଚେତୁଆ ଭକ୍ତ ଯିଏ ଆମ ଭିଡିଓ ଦେଖୁଛନ୍ତି ସେ ଜାଣିଛନ୍ତି। ଭଲ କି ଧର, ଧରୁଛ ଯଦି ମାଡି ବସି ଧର। ଆଉ ଏମିତି ଯୋଉ ଥଟା ମଜିଆ ଧରା, ସେ ଧରା ନୁହଁ, ଧାରାରେ ଚାଲ, ଦେଖ କଣ ହଉଛି ଆଗକୁ। ଶ୍ରୀକ୍ଷେତ୍ରରେ ଶ୍ରୀହରି ସେ ଦିବ୍ୟ ରୂପକୁ ତୁମେ ଦର୍ଶନ କରିବ ସେଇ ପ୍ରଭୁଙ୍କ କୃପା। ଏ କଥା ମାଳିକାର ସିଦ୍ଧାନ୍ତ, ଆଠୁ ଅନ୍ୟ କଥା ବାହୁଲ୍ୟ।